କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ବଢୁଛି ଧଳା ଜହର କାରବାର, ଆଉ ନିଶା କବଳରେ ପଡୁଛନ୍ତି ଯୁବପିଢ଼ି। ସବୁଠାରୁ ବଡ଼ କଥା ହେଲା, କଦଳୀ କାନ୍ଦି ଭିତରେ ଆସୁଛି ବ୍ରାଉନ୍ ସୁଗାର।
ଗଞ୍ଜେଇ ବାବୁ।
ଆଉ କନକ ନ୍ୟୁଜ୍ ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ରାଜନଗର ବଜାରରେ ସପ୍ତାହକୁ ଦୁଇଥର ହାଟ ବସିଥାଏ, ଆଉ ପ୍ରତି ସପ୍ତାହରେ କଦଳୀ କାନ୍ଦି ଭିତରେ ଏହି ବ୍ରାଉନ୍ ସୁଗାର କଟକରୁ ରାଜନଗର ଆସିଥାଏ।
ରେ। ଆମର ଏମିତି ହଉଛି ତ ସବୁଦିନ।
ରାଜନଗର ଭଳି ଉପାନ୍ତ ଅଞ୍ଚଳରେ ଏହି ଧଳା ଜହର
ରହିଲା ହାର
ଏକାଥରେ ଆମେ ଏଠି ଆସୁ ମାସ।
କାରବାର ବଢ଼ି ଚାଲିଛି, ଆଉ ଧଳା ଜହର ନିଶା କବଳରେ ପଡୁଛନ୍ତି ଉପାନ୍ତ ଅଞ୍ଚଳର ପିଲା।
କୋଉ କୋଉ ବାର ସବୁ କରୁଛନ୍ତି?
ଆମର ଯେତେବେଳେ ଇଚ୍ଛା ହବ ଆଉ।
ସ୍ଥାନୀୟ ଅଞ୍ଚଳରେ ଏହି କାରବାର ଚାଲୁଥିଲେ ବି ପୋଲିସ କିଭଳି ଜାଣିପାରୁନି, ତାହା
ସବୁଦିନ?
ଟାଇମ୍ ନା।
ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସବୁଦିନ କୋଉଠି?
ଦେଖନ୍ତୁ ସେହି ଏକ୍ସକ୍ଲୁସିଭ ଭିଜୁଆଲ, କେମିତି ଚାଲିଛି ଧଳା ଜହରର କାରବାର କେନ୍ଦ୍ରାପଡ଼ାର ରାଜନଗରରେ।
ଯେତେବେଳେ ମନ ହବ ସେତେବେଳେ ମାରିବୁ ଆଉ ସେଇ ପାଖାପାଖି।
କଦଳୀ କାନ୍ଦି ମଧ୍ୟରେ କଟକରୁ ଆସୁଛି ଏହି ଧଳା ଜହର।
ଏତେ କଥା କାହିଁ ପଚାରୁଛୁ? ଜାଡ଼ିକିନା ଦିଏ। ଜାଡ଼ିକିନା ଆଉ ଟିକେ ଭରେ, ସିଏ ପୋଡ଼ା ଇଆ ମାଲ ହବ ନା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ତାପସ ପରିଡ଼ା। ତାପସ, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ସାମ୍ନାକୁ ଆସୁଛି, କେମିତି କଦଳୀ କାନ୍ଦି ଭିତରେ ଏହି ବ୍ରାଉନ୍ ସୁଗାରକୁ କାରବାର କରାଯାଉଛି ବା ବିକ୍ରି କରାଯାଉଛି?
ନିଶ୍ଚିତ ଭାବରେ ଲିପି, ମୁଁ କହି ରଖିବା ପାଇଁ ଚାହେଁ ଯେ ଯୋଉ ଚିତ୍ର ଆମେ ଦେଖାଉଛୁ ତାହା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। କାହିଁକି ନା ରାଜନଗର ଭଳି ଏକ ଉପାନ୍ତ ଅଞ୍ଚଳରେ ଏଭଳି ବଡ ଧରଣର ଗୋଟିଏ କଲେଜ ଛାତ୍ରମାନଙ୍କ ଦ୍ୱାରା ଗୋଟିଏ ବ୍ରାଉନ ସୁଗାର ସ୍ମଗଲିଂ ହବ, ବ୍ରାଉନ ସୁଗାରର କାରବାର ହବ ବୋଲି କେହି କେବେ ହୁଏତ କଳ୍ପନା କରିନଥିବେ, କିନ୍ତୁ ତାହା ବର୍ତ୍ତମାନ ଲୋକଲୋଚନକୁ ଆସିଛି, ସାମ୍ନାକୁ ଆସିଛି। ତ କନକ ନ୍ୟୁଜର ଷ୍ଟିଙ୍ଗ ଅପରେସନ ପରେ ଏଇଭଳି ଏକ ଏକ୍ସକ୍ଲୁସିଭ ଚିତ୍ର ଆମ ହାତରେ ଲାଗିଛି। ତ ମୁଁ ଆରମ୍ଭରୁ କହି ରଖିବା ପାଇଁ ଚାହେଁ ଲିପି ଯେ କଟକରୁ ପ୍ରତି ହାଟ ପାଳି ଦିନ ରାଜନଗରକୁ ପରିବା ଗାଡି ଆସେ ବା କଦଳୀ ଗାଡି ଆସେ। ଯୋଉ ରାଜନଗର ଯୋଉ ସପ୍ତାହରେ ଦୁଇଟି ହାଟ ପାଳି ରହିଛି, ସୋମବାର ଆଉ ଶୁକ୍ରବାର ଯୋଉ ଦୁଇଟି ହାଟ ପାଳି ରହିଛି, ସେଇ ହାଟ ପାଳିରେ ପ୍ରତି ହାଟ ପାଳିରେ କଦଳୀ ଗାଡି ଆସେ। ସେହି କଦଳୀ ଗାଡିରେ ହିଁ ଏଇ ବ୍ରାଉନ ସୁଗାରକୁ ଲୁଚା ଯାଇକି, କଦଳୀ ମଧ୍ୟରେ ଲୁଚା ଯାଇକି ସପ୍ଲାଇ କରାଯାଉଛି ବୋଲି ଯାହା ଆମ ପାଖରେ ତଥ୍ୟ ରହିଛି। ତ ସେ ଯେତେବେଳେ କଟକରୁ ଗାଡିଟି ବାହାରେ, ସେତେବେଳେ ସେମାନେ ଏଇ ଯୋଉ କଲେଜ ଛାତ୍ରମାନେ ଯୋଉମାନେ ବ୍ରାଉନ ସୁଗାର ନଉଛନ୍ତି, ସେମାନଙ୍କ ପାଖକୁ ସେମାନେ ଖବର ଦେଇ ଦିଅନ୍ତି ଯେ ଏତିକି ନମ୍ବର ଗାଡିରେ, ଏଇ ଗାଡିରେ ତୁମର ଜିନିଷ ଯାଇଛି ବୋଲି। ତ ସେମାନେ ସାଙ୍ଗେ ସାଙ୍ଗେ ହାଟରେ ଗାଡିଟି ପହଞ୍ଚିବା ପୂର୍ବରୁ ସେମାନଙ୍କ ନିରୋଳା ସ୍ଥାନରେ ସେ ଗାଡିଟିକୁ ଅଟକାନ୍ତି। ଗାଡିଟି ରହିଲା ପରେ ସେମାନେ ସେଠୁ କଦଳୀ କିଣିବା ବାହାନାରେ ବା କଦଳୀ ଆଣିବା ବାହାନାରେ ସେମାନେ ବ୍ରାଉନ ସୁଗାର ଆଣନ୍ତି। ଆଜୋଲା ଯିଏ ଦେଖିବ ଯେ ସମସ୍ତେ କଦଳୀ ନଉଛନ୍ତି ବୋଲି ଯିଏ ଭାବିବ। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯେତେବେଳେ ଏଭଳି ଏକ ବ୍ରାଉନ ସୁଗାର କାରବାର ଚାଲୁଛି, ବ୍ରାଉନ ସୁଗାର ସ୍ମଗଲିଂ ହଉଛି, ତ ପୋଲିସ ପ୍ରଶାସନ କିଭଳି ଭାବରେ ଜାଣିପାରୁନି, ପୋଲିସ କିଭଳି ଭାବରେ ଏହାକୁ ଧରି ପାରୁନି, ତାହାକୁ ନେଇକି ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି ବୋଲି ଆମେ କହିପାରିବା ଲିପି।
ତେବେ ତାପସ, ଏହି ବ୍ରାଉନ୍ ସୁଗାର କାରବାରରେ କେତୋଟି ଗ୍ୟାଙ୍ଗ ବା ଟିମ୍ ସାମିଲ ଅଛନ୍ତି, ଆପଣ ଜାଣିପାରିଛନ୍ତି କି ସେ ସମ୍ପର୍କରେ?
ନିଶ୍ଚିତ ଭାବେ ଲିପି, ଦେଖନ୍ତୁ, ତ ଏହାକୁ ତ ଆମେ ଗୋଟେ ଗ୍ୟାଙ୍ଗ ବୋଲି କହିପାରିବାନି, ଯେହେତୁ ଆମେ ନିର୍ଦ୍ଦିଷ୍ଟ କୌଣସି ଗ୍ୟାଙ୍ଗ ସହିତ ଆମେ ସମ୍ପର୍କ କରିନୁ। କିନ୍ତୁ ଆମେ ଏହା ନିଶ୍ଚିତ ଭାବରେ କହିପାରିବା ଯେ କଲେଜ ଛାତ୍ରମାନେ ଯୋଉମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କଟକର କୌଣସି ଗୋଟିଏ ବ୍ରାଉନ ସୁଗାର ସ୍ମଗଲରଙ୍କ ସହିତ ଯୋଗାଯୋଗ କରୁଥିବେ ଏବଂ ସେମାନଙ୍କ ପାଖରୁ ଫୋନ ଯୋଗେ ହଉ ବା କୌଣସି ଯୋଗେ ହଉ ସେମାନଙ୍କର ଯୋଗାଯୋଗ ହେଉଥିବ ଏବଂ ସେମାନଙ୍କ ପାଖରୁ ବ୍ରାଉନ ସୁଗାର ଆସୁଥିବ। କିନ୍ତୁ କଲେଜ ଛାତ୍ରମାନେ ଯେହେତୁ ଏହାକୁ ନେଉଛନ୍ତି, ତ କଲେଜ ଛାତ୍ରମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ରହିଛି ଯିଏକି ଏଇ ବ୍ରାଉନ ସୁଗାର କାରବାର କରୁଛନ୍ତି ବା ବ୍ରାଉନ ସୁଗାର ନେଉଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗନ୍ତବ୍ୟ ସ୍ଥଳୀ ରହିଛି, ଗୋଟେ ନିର୍ଦ୍ଦିଷ୍ଟ ଆଡ୍ଡା ସ୍ଥଳୀ ରହିଛି, ଗୋଟେ ପେଣ୍ଠ ସ୍ଥଳୀ ରହିଛି, ଯୋଉ ସ୍ଥାନରେ କି ଏମାନେ ପ୍ରତି ହାତ ପାଳିରେ କଦଳୀ ଗାଡିରୁ ରିସିଭ କରିସାରିଲା ପରେ ବ୍ରାଉନ ସୁଗାର ସେମାନେ ସେଇ ଜାଗାରେ ଏକାଠି ହୁଅନ୍ତି। 15ରୁ 20 ଜଣ ପାଖାପାଖି କଲେଜ ଷ୍ଟୁଡେଣ୍ଟ, କଲେଜ ଛାତ୍ରମାନେ ଏକାଠି ହୁଅନ୍ତି ଏବଂ ସେଇଠାରେ ହିଁ ବ୍ରାଉନ ସୁଗାର ନିଅନ୍ତି। ଆଉ ରାଜନଗର ଭଳି ଏକ ଅଞ୍ଚଳରେ ଏଭଳି ଭାବରେ ବ୍ରାଉନ ସୁଗାର କାରବାର ଘଟିବା ଆଉ ଏପଟେ ପୋଲିସ ପ୍ରଶାସନ ଏହାକୁ ନ ଜାଣି ପାରିବା, ନିଶ୍ଚିତ ଭାବରେ ଏହା ଏକ ଚିନ୍ତାର ବିଷୟ ବୋଲି ଆମେ କହିପାରିବା।
ତେବେ ତାପସ, ପୋଲିସ ପାଖରେ ଏ ବାବଦରେ ଖବର ରହିଛି କି?
ନିଶ୍ଚିତ ଭାବରେ ଆମେ ତ ଲୋକାଲ ଆଇଆଇସିଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଯେହେତୁ କେନ୍ଦ୍ରାପଡା ଯେହେତୁ ଗଜଲକ୍ଷ୍ମୀ ଭସାଣୀ ପୂଜା ଅଛି, ଗଜଲକ୍ଷ୍ମୀ ଭସାଣୀ ଡ୍ୟୁଟିରେ ସେ ଅଛନ୍ତି, ତ ତାଙ୍କ ସହିତ ଯୋଗାଯୋଗ ହେଇପାରୁନି। ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ରାଜନଗର ଥାନା ଆଇଆଇସି ଯେତେବେଳେ ରାଜନଗରକୁ ଆସିବେ, ଆମେ ନିଶ୍ଚିତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିବୁ ଯେ ଏଭଳି ନିଶା କାରବାର ଚାଲିଛି, ଯେ ଏହାକୁ ଧରିବା ପାଇଁ ଚେଷ୍ଟା କରନ୍ତୁ, ଧରିବା ପାଇଁ ପ୍ରୟାସ କରନ୍ତୁ, ଆମେ ଯୋଗାଯୋଗ କରିବୁ। ତ ଏହା ଜଣା ପଡିବ ଯେ ପୋଲିସକୁ ଖବର ଦେଇସାରିବା ପରେ ପୋଲିସ କେତେ ସକ୍ରିୟ ହଉଛି ଏ ଦିଗରେ, ଆଉ କେତେ ଜଣଙ୍କୁ ଗିରଫ କରୁଛି, ଆଉ ଯୋଉ ସ୍ମଗଲିଂ କାରବାର ଚାଲିଛି, ଯୋଉ ବ୍ରାଉନ ସୁଗାର କାରବାର ଚାଲିଛି, ତାହା ରାଜନଗର ଅଞ୍ଚଳରେ କେତେ ଦିନ ଭିତରେ ବନ୍ଦ ହଉଛି ବୋଲି ଆମେ କହିପାରିବା। ତ ଏହା ଏକ ତଦନ୍ତ ସାପେକ୍ଷ। ପୋଲିସ ଏହାକୁ ଇନଭେଷ୍ଟିଗେସନ କଲା ପରେ, ଏହାକୁ ଧରିବା ପରେ ଆମେ ଜାଣିପାରିବା ଯେ ପୋଲିସ ଏ ଦିଗରେ କେତେ ସକ୍ରିୟ ଅଛି।
ଧନ୍ୟବାଦ ତାପସ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବେ ଆପଣ ଜାଣିଥିବେ, ପୋଲିସର ପ୍ରଥମ ପ୍ରାଥମିକତା ରହୁଛି ଲୁଟପାଟ ରୋକିବା, ଚୋରି, ରାହାଜାନି ଏବଂ ବ୍ରାଉନ୍ ସୁଗାର କାରବାରକୁ ରୋକିବା। କିନ୍ତୁ ବର୍ତ୍ତମାନ ସମୟରେ ରାଜନଗରରୁ ଯେଉଁ ଚିତ୍ର ଆସୁଛି, କଦଳୀ କାନ୍ଦି ଭିତରେ ବ୍ରାଉନ୍ ସୁଗାର କାରବାର ହେଉଛି, କେଉଁଠି ନା କେଉଁଠି ପୋଲିସ ଫେଲ୍ ମାରିଛି କି?
ଏଇଟା ଯେ ଅଛି, ଏଟାକୁ ରାହାଜାନି, ଚୋରି ଏସବୁ ତ ରହୁଛି।
ପରନ୍ତୁ ମାନେ NC, ମାନେ ନାର୍କୋଟିକ ସବଷ୍ଟାନ୍ସ ସାଇକୋଟ୍ରୋପିକ ସବଷ୍ଟାନ୍ସ ଆକ୍ଟରେ, ସେଇଥିରେ ବି ଏଇ ଯୋଉ ବିଶେଷ କରି ବ୍ରାଉନ ସୁଗର, ଧଳା ଜହର ଏସବୁ ଯୋଉ ଅଛି, ଅଫିମ ଉଫିମ ଯିଏ ଅଛି, ତା ବିରୁଦ୍ଧରେ ବି କାନୁନ କଡ଼ା ଅଛି ଆଉ ତା ବିରୁଦ୍ଧରେ ବି ପଦକ୍ଷେପ ନେବା କଥା। ଆଉ ବର୍ତ୍ତମାନରେ ଦେଖାଯାଉଛି ସବୁ ଶିକ୍ଷା କ୍ଷେତ୍ରରେ, ବିଶେଷ କରି ସଂସ୍ଥାରେ ୟାର କାରବାର ବଢି ବଢି ଯାଉଛି। ଆଉ ମାନେ ଭୁବନେଶ୍ୱର କଥା କହୁଛି, ଗୋଟେ ବିଶ୍ୱବିଦ୍ୟାଳୟକୁ 700 ପିଲାକୁ ଚିହ୍ନଟ କରାଯାଇଛି। ଏଇ ଯୋଉ ବ୍ରାଉନ ସୁଗରର ବେପାରୀ ମାନେ ଅଛନ୍ତି, ଏଇ ଯୋଉ ଏଜେଣ୍ଟ ମାନେ, ସେମାନେ ତ ଛୋଟ ଏଜେଣ୍ଟ ଯିଏ ପୁସିଂ କରୁଛନ୍ତି, ମାନେ ଡ୍ରଗ ପୁସିଂ, ତାର ବଡ ବଡ ଖେଳାଳି ରହୁଛନ୍ତି। ତ ଏଥରେ ଧରା ପଡିଛନ୍ତି ଭୁବନେଶ୍ୱରରେ। ତ ୟା ଉପରେ ବଡ ବଡ ମାଫିଆ ରହୁଛି ଆଉ ପିଲାମାନେ ସମ୍ପୃକ୍ତ ହଉଛନ୍ତି। ଆଉ କଲେଜ ପରିସରରେ ବି ଏ ପ୍ରକାର ଘଟଣା ଦେଖାଯାଉଛି, ସେମାନଙ୍କୁ ନାମ ଦିଆଯାଉଛି। ତ କଲେଜରେ ବି ବିଶେଷ କରି ସେ କଲେଜ ଯେଠି ହଷ୍ଟେଲ ରହୁଛି, ତ ସେ ସବୁରେ କଲେଜ ପ୍ରଶାସନ ବି, କଲେଜର ମାନେ ଯେ ଡିସିପ୍ଲିନାରୀ କମିଟି ଅଛି, ଏସବୁ ବହୁତ ସକ୍ରିୟ ହେବା କଥା। ଆଉ ପୁଲିସକୁ କଲେଜ, ବିଶେଷ କରି ଶିକ୍ଷା ସଂସ୍ଥା ପାଖାପାଖି, ଏସବୁ ବିଶେଷ କରି ଶିକ୍ଷା ସଂସ୍ଥା ପାଖାପାଖି ଚଲାନ୍ତି ଏମାନେ। ଆଉ ସେଇଠି ଯେ ପାନ ଦୋକାନ ଅଛି, ଚାୟ ଦୋକାନ ଅଛି, ଛୋଟ ଛୋଟ ଯେ ଦୋକାନ ଗୁଡ଼ିକ, ଏଇ ଯୋଉ ମାନେ ପୁରିଆ ବିକନ୍ତି ଆପଣ, ତିନି ତିରଙ୍ଗା ଏସବୁ ଯିଏ, ସେ ସବୁ ଦୋକାନରେ ଅଧିକା ମିଳେ। ସେ ପ୍ରକାର ପରିସ୍ଥିତିରେ ପୁଲିସ ସକ୍ରିୟ ହେବା କଥା। ଏଇ ସବୁ ଯେ ଲୋକ ଏଇ
ତେବେ ସାର୍, ଯଦି ଏଇ ସବୁ ସ୍ଥାନରେ ପୋଲିସ ଚଢ଼ାଉ କରନ୍ତା, ବ୍ରାଉନ ସୁଗାର ଜବତ କରନ୍ତା, ଯିଏ କାରବାର କରୁଛି ବା ଯିଏ ବିକ୍ରି କରୁଛି ତାକୁ ଯଦି ଗିରଫ କରନ୍ତା, ହୁଏତ ଏଇ ବ୍ରାଉନ ସୁଗାର କାରବାରଟା କିଛି ପରିମାଣରେ କମିଯାଆନ୍ତା।
ନିଶ୍ଚୟ, ଏଇଟା ଯେ ଉଦ୍ଧାର କରିବ ଆଉ ସବୁବେଳେ ସେମାନଙ୍କ ଉପରେ ଲାଗିବେ, ହଁ, ନିଶ୍ଚୟ ପୁଲିସକୁ ଆଉ ବହୁତ କାର୍ଯ୍ୟ ରହୁଛି, କିନ୍ତୁ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ, କାହିଁକି ସମାଜରେ ୟାର ବହୁତ ବଡ କୁପ୍ରଭାବ ପଡୁଛି। ମାନେ ଯୋଉ ଭବିଷ୍ୟତରେ ଯୋଉ ପିଲାମାନେ ଅଛନ୍ତି ତା ଉପରେ, ମାନେ ତା ଉପରେ ହିଁ ୟାର ପ୍ରଭାବ ପଡିବ। ଆପଣ ଜାଣିବା କଥା କି ଚୀନକୁ 19वीं ଶତାବ୍ଦୀରେ ନଷ୍ଟ କରିଦେଇଥିଲେ ଇଏ ମାନେ ୱେଷ୍ଟର୍ଣ୍ଣ ପାୱାର ମାନେ, ଯେ ପଶ୍ଚିମୀ ଦେଶ ମାନେ, ଇଂଲଣ୍ଡ ମାନେ ଯିଏ ଅଛନ୍ତି, ପର୍ଚୁଗାଲ, ଏ ସମସ୍ତେ ମିଶିକରି। ତାପରେ ତିନିଟା ଯୁଦ୍ଧ ହେଇଥିଲା, ତାକୁ First Opium War, Second Opium War, Third Opium War କହନ୍ତି। ମାନେ ଚୀନ ବିରୋଧ କରନ୍ତି କି ତମ ଓପିୟମ ଆମକୁ ଦିଅ ନାହିଁ, କିନ୍ତୁ ଏମାନେ ସେନାର ତାକତରେ ଚୀନକୁ ବାଧ୍ୟ କରୁଥିଲେ ଓପିୟମ ବିକିବା ପାଇଁ, ସେମାନଙ୍କୁ ପରମିଶନ ଦିଅନ୍ତି। ଆଉ ୟାର ବହୁତ କୁପ୍ରଭାବ ପଡିଥିଲା ପୁରା ସମାଜରେ।
ନିହାତି ରୂପେ ଯଦି ଏହି ବ୍ରାଉନ ସୁଗାର କାରବାର ବଢି ଚାଲିବ, ତେବେ ଏହାର ଗୋଟେ ବଡ଼ କୁପ୍ରଭାବ ପଡ଼ିବ। ବିଶେଷ କରି ଏ ଯୋଉ ଛାତ୍ରମାନେ ରହିଛନ୍ତି, ଛାତ୍ରଛାତ୍ରୀ, ସେମାନଙ୍କର ଭବିଷ୍ୟତକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେବ। ଧନ୍ୟବାଦ ସାର୍, ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ପୂର୍ବତନ ପୁଲିସ ଡିଜି ସଞ୍ଜୀବ ମାରିକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।